ରେଡ଼ି ହେଇଗଲେ ପିଲା ଯାକ?
ହଁ, ରେଡି।
ଯିବା। ସେ 11ଟା ଭିତରେ ନେଇକି ତାଙ୍କୁ ଦେଇଦେବା ଅଛି। ମୁଁ ମାଉସୀକି ଆଣିକି ଖାଇବାକୁ ଦେଇଦେବି, ଜଳଖିଆ ଆଣିକି ଦେଇଦେବା ମାଉସୀକୁ। ତମେ କ'ଣ ଖାଇବ ଏବେ? ହର୍ଲିକ୍ସ ପିଇବ? ହଉ, ଠିକ୍ ଅଛି। ହଁ, ତାଙ୍କୁ ଆଉ ନହେଲେ 11ଟା ହେଲେ ରୋଷେଇ କରିବା। କାହିଁକି ଦେଖୁନ, 10ଟା 10 ହେଇଗଲାଣି। ମୁଁ ଗଣେଶକୁ ପଠେଇଛି ଯେ ଯିବ, ଯାଇ ଧରିକି ପଳେଇବ। ଆମେ ସାର୍ ଖାଇଦେବୁ କ'ଣ ଟିକେ।
ଜଳଖିଆ ଖାଇଦେବୁ ଆମେ ସାଡ଼େ।
କ'ଣ ହଉଥିଲ?
ଫେସନ ହଉଛି।
ବାহ!
ମୁଁ ଆରି ଲଗେଇଛି ରେଡି।
ହଁ, ବଢ଼ିଆ ଲାଗୁଛି ଦେଖିବାକୁ।
ମିଶି କୋଡ଼ିଆ ଦେଖିଛୁ କି? 3, 2, 1, ଷ୍ଟାର୍ଟ। ଇଟ୍ କି?
ଆଉ କହୁନା ମା, କି ଦରକାର?
ଆକ୍ଟିଂ କରୁଛି ବଢିଆ।
ହଗି ପକି ତା ଏବେ। ମାନେ ଆମେ ଆସିକି ଗାଡ଼ିରେ ବସି ପଡ଼ିଲୁ, କିନ୍ତୁ ଏବେ ଗାଡ଼ିରେ ଯାଇପାରୁନୁ। କ'ଣ ପାଇଁ ମାନେ ଆମର ସେ ଯେଉଁ ଗଣେଶ ଆସିନି, ତାଙ୍କ ମା ପାଇଁ ଜଳଖିଆ ଆଣିବା ପାଇଁ ଯାଇଛି। ଶଗଡ଼ ଗାଡ଼ି ଗୋଟେ ଆଉ ଦେଖୁନୁ ମା, ଗାଡ଼ିଟା ଦେଖ। ତମ ପିଲା ଦୋଷ ଦେଖିଲ ତା ପାଖରେ। ତୋଠୁ ବଡ଼ ବେ, ତୋଠୁ ବଡ଼।
ତ ସାଙ୍ଗମାନେ, ଏବେ ତ ଆମେ ପଳା ଆସିଲୁ
ଚିକେନ ଦୋକାନକୁ।
ଚିକେନ ଦୋକାନକୁ ଆଇଲେ, ପଳା ଆସିଲୁ ଆମେ ଇଆଡ଼େ। ଏବେ ମୁଁ ଛୋଟ ଥିଲାବେଳେ ବେଶୀ ଆଇବାର ରେଡ଼ି ଏଠିକି ନେଇକି। ଛୋଟ ଥିଲାବେଳେ ବେଶୀ ଆଇବାର ଏଠିକି। ମାଛ ଫାଛ ସବୁ ଏପଟେ ଅଛି ନେଇକି। ମାଛ, ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଯାହା ସବୁ ଅଛି, ଶୁଖୁଆ।
ପାଣି ବୋତଲ ଗୋଟେ ଆଣୁଛି।
ଇଏ କି ମାଛଟା? ଭିଡ଼ିଓ। ଚିକେନ ଫିକେନ ସବୁ ରଖା ହେଇଛି ଏପଟ। ଏପଟ ବି ଚିକେନ ଦୋକାନ।
ହଁ, ଦେଶୀ ମିଳିବ ମାନେ ପିଓର ଦେଶୀ ତ ମାନେ ନାଇଁ, ନକଲି ବୋଲେ ସେ ଗୋଟେ ଅଲଗା।
ନାକଲି ଜିନିଷ ଥିବ ନା। ସୋନାଲି ସେଟା ଆମେ ଦେଖୁନୁ ନା ଗ୍ୟାସେସ୍ ଏଇଟା ଜାଲି ଅଛି।
କୋଉଠି କୁକୁଡ଼ା କୋଉଠି ଅଛି? ଭିତରେ ଅଛି।
ଆସ।
ଆମର କଳା କୁକୁଡ଼ା ଗୋଟେ ଦରକାର ଅଛି।
ଦେଶୀ ଏପଟ ସବୁ ଦେଶୀ କୁକୁଡ଼ା ଯାକ ଅଛି।
ଆରେ, ପିଓର ଦେଶୀ କି ଏଇଟା?
ପିଓର ଦେଶୀ।
ଆଉ ସେ ଯୋଉ ଅଲଗା ଦେଶୀ ନାହିଁ ତ ସେଇଟା?
ଡାଡି, କଳା ଦେଖ।
ଆମେ ସୋନାଲି ଫୋନାଲି ରଖିବୁନି।
ଅପରେସନ ହେଇଛନ୍ତି ତ?
ନାଇଁ, ପ୍ରମାଣ ଆଜ୍ଞା, ମୁଁ ମିଛ କହିବି ନାହିଁ।
ନାଇଁ, ମିଛ ନାହିଁ ବୋଲେ ଆମକୁ ପିଓର ଦେଶୀ ଦରକାର, ପିଓର ଦେଶୀ ତ।
ଏଇଟା ପିଓର ଦେଶୀ ଆଜ୍ଞା, ମୁଁ ମିଛ କହିବି ନାହିଁ, ମିଛ କହିକି ଦେବି ନାହିଁ।
ନାଇଁ, ମୁଁ କହିବା ଏବେ ଅପରେସନ ହେଲେ ଇଏ ଏଇ କୁକୁଡ଼ା ଖାଉଛନ୍ତି ନା ବ୍ଲାକ୍ କୁକୁଡ଼ା?
ସେଠି ହେଲେ ଚଳିବ, ଗଞ୍ଜା ହେଲେ ବି ଚଳିବ।
ହଁ, ଚଳିବ।
ହଁ, ଅପରେସନ୍ ପାଇଁ।
ହଁ, ହେଲେ ଆମକୁ ବ୍ଲାକ୍ଟା ଦେଇଦିଅ। ବ୍ଲାକ୍ଟା ଭଲ ଅଛି।
ନାଇଁ, ବ୍ଲାକ୍ଟା ବି ଭଲ।
ହଁ, ବ୍ଲାକ୍ଟା।
କିଲେ ପାଏ ଅଛି ଏଇଟା।
ହଁ, ହଉ।
ଦେଖନ୍ତୁ।
ଦୀପ୍ସି, ଏଇ ଦୀପ୍ସି,
ଏଇଟା ବେକୁଆରି ପିସ୍ ଆଜ୍ଞା।
ନେବା ନା ଆଉ ନେଇଯିବ ହେଲା। ପୋଷିବାକୁ ନାହିଁ ଲୋ ମାରେ। ତୁ କ'ଣ ନେବୁ କି ମା?
କୁକୁଡ଼ା ନେଇଯିବା ଗୋଟେ।
ହୁଁ।
ଡାଡି, ଡାଡି,
କୁକୁର ପିଲା ସାଙ୍ଗେ ଲାଗିକି ବୋଲଛି।
ଦୋକାନ କରିବ।
ରୋଷେଇ କଲାବେଳେ କିଛି ଜଣା ପଡୁନି, ଟୋଟାଲ କିଛି ଜଣା ପଡୁନି। କି ସବୁ ମାଲା ହଉଛି ଦେଖୁଛନ୍ତି କି? କହୁଛନ୍ତି ଗରମ ପାଣି ପକଉଛନ୍ତି, ଦେଖିଲା ବେଳେ କଷ୍ଟ ଲାଗୁଛି କୁକୁଡ଼ା।
ରୋଷେଇ କରିବା ଦେଇଦେବା ହେଲା।
ନେବି ବୋଲି କହିଲେ ନା।
ସାଙ୍ଗମାନେ, ଆମେ ଏବେ ଚିକେନଟା ଧରିଦେଲୁ। ଏବେ ଚାଲ ଯିବା ଏବେ ଆଉ ସେ ଗଣେଶ ଭାଇକି ଦେଇକି ପଳେଇ ଆସିବା। ଦେଖନ୍ତୁ, ଚିକେନ ନେଇକି ରଖିଦେଲେଣି ସେଇଠି, ଆଉ ଯିବ ରୋଷେଇ ହେଇକି ଆସିବ। ଆମେ ପଳେଇ ଆସିଲୁ ଜଳଖିଆ ଖାଇବା ପାଇଁ ନେଇ ମା।
ଡାଡି, ଟିକେ ହ୍ୱାଇଟ୍ ଚଟନି ମାଗିଦିଅ।
ହ୍ୱାଇଟ୍ ଚଟନି, ଆରେ ହ୍ୱାଇଟ୍ ଚଟନି ଟିକେ ଦେଇଦିଅ ବଢ଼ିଆ।
ଓନ୍ଲି କେତେବେଳେ ଚାମଚ ହେଲାନି।
ପ୍ଲାଷ୍ଟିକଟା ସେଇଟା ନା, ସେ ଚାମଚ ନେବା ନାହିଁ, ପ୍ଲାଷ୍ଟିକ ନେବା ନାହିଁ, ଷ୍ଟିଲରେ ନେବା।
ଷ୍ଟିଲଟା ଦରକାର।
ଚାଲ, କ'ଣ ଦେଖିବ ଚାଲ, ନହେଲେ ଯିବା ଚାଲ।
ଭଲ ଲାଗୁଛି ସେଟା, ଭଲ ଲାଗୁଛି, ବଢ଼ିଆ ଅଛି, ବଢ଼ିଆ ଦୁଶ ତମେ।
ସେଇ ଲାଗୁଛି।
ଆଉ ଗୋଟେ ପିନ୍ଧ ସେମ୍ ଟାଇପ୍ର।
ଏଟା କେତେ? 32, 30 ଟା।
ଭାଇନା, କ'ଣ ସବୁ ନବ ଏଇ ଜାଗା?
ହଁ, ସେଠି ଗୋଟେ ପିଲା ହେଲା ପରେ ଜିନିଷ ଯାହା ଦରକାର ସେଠି ମିଳିବ ନାହିଁ ପଦମପୁର।
ଏଟା
ଏଟା କି ଜାଗା ଏଇଟା?
ହଁ, ଏଇଟା ଦେଖ, ପାଟିରେ କାମୁଡ଼ିବ ସିଏ ହେଲା।
ଏଟା କି ଏଟା ଗୋଲଟା ଏଟା କି?
ହଁ,
ଯେତିକି ଏବେ ସବୁ ପିଲା ପାଇଁ ନିଆହବ।
ଆଉ କ'ଣ ଅଛି ପିଲା ପାଇଁ?
ସେତିକି
ସେତିକି ଅଛି।
ଏତିକି ଆଜ୍ଞା। ସେ ସେମ୍ ସବୁ କି?
ହୁଁ।
କୋଉଟା ଗୋଟେ ଧରିବ କୋଉଟା?
ଏଇଟା ଧରିବା ପରା ଏଟା।
ହଁ, ସେ ବୋତଲଟା ଧରିବ। ଏଇଟା ଗୋଟେ।
ନିଅ ମା, ଜଟା ପୁରେଇ ଦିଅ ଏଟା ଡକରେ।
ହଁ, ଦେଖିବା ସାଉଣ୍ଡ ହେଉଛି ନା, ଦେଖିବା ନା।
ନା ମାମା, ଏଇଟା ଧର, ଏ ଧର। ତାର ଏବେ କୋଉଠି କୁଣ୍ଡେଇବ ମା?
ଏ ଦିଟା ଧରିଛନ୍ତି କି ନାଇଁ ଆମେ?
ନାଇଁ ନା, ଗୋଟେ ଧରିଛି ଦାଦା ସେଇଠି ଏଇଟା ଗୋଟେ ଧରିଦେଇଛି।
ଏଇଟା
ମତେ ଯୋଉଟା ଯୋଉଟା ନୂଆ ନୂଆ ଜିନିଷ ଆସୁଛି, ମୁଁ ସବୁ ଜିନିଷ ଧରିଛି ମା।
ସେଟା ଅଛି କି ଇଏଟା?
ଅଛି ଏଇଟା।
ହୁଁ।
ଗିଫ୍ଟ ଫୁଟିଲା ଆମର।
ଗିଫ୍ଟ ଫୁଟିଲା।
ଗିଫ୍ଟ ମିଳିବ ଆମକୁ।
ହଁ, ପିନ୍ଧିବୁ କି? ହଁ,
ଆଙ୍କ ପାଇଁ
ଯା, ତା ଡ୍ରେସଟା ପିନ୍ଧି ଯା।
ଏଟା ପିନ୍ଧିବ କି?
ହଁ, ପିନ୍ଧି ଦେ। ଗିଫ୍ଟ ମିଳିବ କିଲୋ? କାହାକୁ ମିଳିବ, ତତେ ନା ତାକୁ?
ଦି ଜଣ ଯାକ।
କୋଉଠି ଦି ଜଣ ତୋର ହେଇନି ପୁଣି କିଛି।
ହଁ, ଟିକେ ହସୁନ। ଏ ଦେଖ ଦେଖ, ପଡିଲା ପଡିଲା ଗିଫ୍ଟ ପଡିଲା।
ହଁ, ପଲା ପଲା ଗିଫ୍ଟ।
ନାଇଁ, ଗିଫ୍ଟ ପଡିଲା। ଆସ ଦେଖ, ମୁଁ ବୁଲେଇନି।
ଆରେ ବାବା, ୱାନ୍ ଟାଇମ୍ ଚାନ୍ସ ହେଲା।
ଓହୋ,
ବଢିଆ ଲାଗୁଛି ନା?
ଚପଲ ଗୋଟେ ଲଗା। ଦେଖି ଛିଡା।
ସେମ୍ ସେମ୍ ପିନ୍ଧିବି ବୋଲି କହିଲା ତ, ହଉ ବୋଲି କିଣିଦେଲି। ଏ ଗିଫ୍ଟ ଦେଖେ, ଇଆଡ଼େ ଦେଖି ଦେଖ, ଇଆଡ଼େ ଦେଖୁନୁ ତୋର ଗିଫ୍ଟ।
କାଇ ଦେଖା ଟିକେ, କାଢି ଦେଖା। ଏଇଟା ସେଣ୍ଟ ହେ।
ହଁ, ତତେ ବଢିଆ ବଢିଆ ଲୋ। ସୁକୁ ଗିଫ୍ଟ ଗୋଟେ ମିଳିଲା, ବଢିଆ ଗିଫ୍ଟ ଗୋଟେ। 189 ଲେଖା ହେଇଛି, ବହୁତ ବଢିଆ ଅଛି। ଯାଅ, ଏଥର ସେଣ୍ଟ ମାରିବା ବୋଲୁ, ତୁ ଜାଣିଲା ଭଳିଆ ତ ଦେଖୁଛୁ ଦେନେ। ଯିବା ଏବେ ମାମା।
ହୁଁ, ଦୀପ୍ସି କହିଲା ଯେ ଟିକେ।
ସେ ଚାମଚ ଟିକେ ଆଣିବା ମା। ହଁ।
ଡାଡି, ଦୀପ୍ସି କହିଲା ଯେ ମତେ ଆର ସାର୍ ଲଗେଇବା ଦବୁ, ସେଇଟା ମିଶିକି ଲଗେଇବୁ।
ହଁ, ହଉ, ଭଲ ନା, ଠିକ ଅଛି।
ଆଉ ଏ ଆଜି ଆମେ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିଲୁ।
ହଁ, ଦି ଜଣ ମ୍ୟାଚିଂ କରି ପୁରା ପିନ୍ଧି ପକେଇଲେଣି। ଚାଲ ଯିବା ନା? ଆମେ ସବୁ ଜିନିଷ ଧରିଦେଲୁ, ଚାଲିଲୁ ଏବେ।
ଗିଫ୍ଟ ମିଳିଲା ମମି, ଦୀପ୍ସି ପ୍ରାଇମର ପାଇଁ। ମମି, ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିଛି। ମମି, କେମିତି ମ୍ୟାଚିଂ ପିନ୍ଧିଛି?
ବସୁନ ତମେ।
କାଳ କାଳ କାଳ। ଦୀପ୍ସି, ଆଗକୁ ମମି ଡ୍ରେସ୍ ଦେଖିବେ।
ପାଟି କରନ।
ସାଇଲେଣ୍ଟ ରହିଲେ ମୁଁ କଣ ଦେଖିବି?
ଦେଖ।
ହଁ, ଧୀରେ ପୁରା ଉଠ।
ଏ ଦୀପ୍ତି, ଏପଟେ।
ସେଟା ରିସିଭ୍ କରି ନେଇଗଲେ ପୁଣି, ନେଇଗଲେ ପୁଣି ସେ ଯୋଉ କହୁଛୁ।
କଣଟା? ହଁ, ଡ୍ୟାନ୍ସ କର,
ହଁ,
ଦେଖ ଦେଖ।
ଡ୍ୟାନ୍ସ କର।
ଏଇଟା ତା ଗିଫ୍ଟ ମିଳିଲା, ଯୋଉ ଗୋଟେ ରାଉଣ୍ଡ ଥିଲା, ବୁଲେଇବାକୁ ଥିଲା ତାର ଗିଫ୍ଟ।
ହଁ।
ଗିଫ୍ଟ ମିଳିଲା।
ଆଉ ମିଷ୍ଟ୍ରିକୁ ବୁଲେଇଲା ଯେ କିଛି ମିଳିଲାନି ତାକୁ।
ଆଉ ଗୋଟେ ଥର ଆସିକି ଘରେ ରଖୁଛି।
ହଉ, ଦେଖିଦବା।
ବଡ଼ ବାସ୍ନା ହଉଛି ସେଟା।
ସେଟା ପାଇଁ ଧାଇଁ ଆଣିଲି ମମି, ତମ ପାଇଁ, ତମ ପାଇଁ।
ତୁ କ'ଣ ପାଇଁ କହିବୁ ମତେ ମିଳିଛି ବୋଲଛି ତାକୁ ପୁରା।
ବଢିଆ ହେଇଛି ମା।
ଏ ତାର ଖାପ ଅଛି ମମି, ତାର କାଢିବାର ଅଛି।
ମୁହଁରେ ପଡିଯିବ, ଦେଖିକି ଦେଖିକି।
ଦେଖିକି
ମତେ ମାରନା, ମତେ ନାକରେ ପୁରେଇଦେଲା।
ନାକ ଭିତରେ ପୁରେଇ ଦଉଛି।
ହୁଁ, ବଢିଆ ବାସ୍ନା ବଢିଆ।
190 ଟଙ୍କା ଆଉ।
ଫ୍ରି ଗିଫ୍ଟ ପୁରା।
ଆରେ 190 ଟଙ୍କାରେ ବୋଲେ ଲେଖା ହେଇଛି ଗିଫ୍ଟ। ହଁ, ତା ରେଟ୍ 190 ଟଙ୍କା।
ଆଚ୍ଛା, ଇଆଡ଼େ ଗିଫ୍ଟ ବୋଲଛ, ଇଆଡ଼େ ପ୍ରାଇସ୍
ସେଇଠି ଦେଖ କ'ଣ ଜାଗା ଆଣିଲା ଦେଖେ।
ପିଲା ପାଇଁ ମୁଁ ସବୁ ଆସିଲି।
ଆସିଲି।
ପପୁଲ ଅଙ୍କଲ କଲ୍ କରିଥିଲେ ଯେ ସେତେବେଳେ ତାଙ୍କର ବାର୍ଥଡେ ହେଲେନି କି ଦେବେ ବୋଲିକି କହିଲି ତାଙ୍କୁ।
ଏଇଟା ପୁଣି ରଖିବ, ପୁଣି ବାର୍ଥଡେ ହେଲେ ପୁଣି ଦେବ ପୁଣି ପ୍ରଫୁଲ୍ଲ ଅଙ୍କଲକୁ ତାଙ୍କର।
ଏଇଟା କି? ଓହୋ, ଆଉ ଫେଭରେଟ୍ ଅଙ୍କଲ ତାର।
ମମି, ଯୋଉ ପିଲା ପାଇଁ ଯେତିକି ଜିନିଷ ଅଛି, ମୁଁ ସବୁ ଖୋଜିକି ଆଣିଛି।
ଇଏ
ମୋ ପାଇଁ ବି ବଢିଆ ବଢିଆ ଡ୍ରେସ୍।
ଏଟା କଣ ଇଏ?
ଦେଖ, ଖୋଲିକି ଦେଖ ଏଇଟା।
ହଁ, ପାଣି ବୋଟଲ ତା ପାଇଁ ସେଟା।
ଷ୍ଟିଲଟା ଇଏ।
ହଏ।
ହଁ, ମୁଁ ଇଏ କରୁଛି, ମୁଁ କରୁଛି ମମି।
ବଢିଆ ହେଇଛି ତ। ହଁ।
ଏଠି ଗଲା।
ଆବା, ବଢିଆ ହେଇଛି।
ଆଉ ଗୋଟେ ଅଛି ତା ଭିତରେ। ଷ୍ଟିଲ୍ଟା ଭଲ ବୋଲି ଷ୍ଟିଲ୍ଟା
ନା, ଷ୍ଟିଲଟା ଭଲ।
ଦେଖି।
ପ୍ଲାଷ୍ଟିକ୍ ଯାହା ସୁନ୍ଦର ଅଛି ନା, ଭଲ ଲାଗୁନି। ସେ କାଢ ନା ମାମା, ସେ ଖାଇଦବ।
ଆଉ ପ୍ଲାଷ୍ଟିକ ଦବା କଥା ବି ନାହିଁ।
ଏଠି ଏମିତି କରୁଛି।
ହଁ, ଏଇଟା ପୁରା ହବ। ହେଲା ପରେ ପିଇବ ସେ। ଲଗେଇ ଦେଖ, ଆଉ କଣ?
ତାର ଝୁମକା ତାକୁ ଦେଇଦବ ହେଲା କାଢ଼ିକି।
ହଁ।
ଏମିତି ତାକୁ ଖେଳିବା ପାଇଁ ଏଇଟା। ଆଉ ତାର ଏଇଟା ପାଟିରେ ଧରିବା ପାଇଁ।
କୋଉଠି ଏବେ ଧରିବ? ଆଉ କେତେ ମାସ ଗଲେ ଧରିବ।
ହଁ, ଆଉ କ'ଣ ଗୁଣପୁର ପଦମପୁର ମିଳିବ ତ ନାହିଁ ତୁମ,
ଏଇଟା ଏବେ ଖେଳିବା ପାଇଁ ତାକୁ ହବ ଏଇଟା।
ହଁ।
ସେଥିପାଇଁ ବୋଲି ଆଜ୍ଞା।
ଆଉ କଣ ଆଣିଲ ରେ? ଡ୍ରେସ୍ ଫ୍ରେସ୍ କଣ ଆଣିଲ?
ଏତିକା।
ତାଙ୍କ ପାଇଁ ଡ୍ରେସ୍ ଯାକ ତମେ ଚାମଚ ପାଇଁ ପଠେଇଲ କି ତାଙ୍କ ପାଇଁ ଏଇ ଯାକ ସବୁ ଧରିକି ଆଇଲି।
ଏଇଟା ଆଣିଛୁ।
ସେଇଠି ଏ ଚାମଚଟା ଆଣିଲି।
ଏ ମା, କିସଲ କାର ଡ୍ରେସ୍ ପିନ୍ଧି ପଳେଇଛୁ ତୁ?
ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିକି।
ମୁଁ ଆଇରେ ଦେଖୁଛି ଡ୍ରେସ୍ କୁଆଠୁ ଆଇଲା ବୋଲିକି।
ଭଲ ତମେ ଦେଖ। ସେ ସେଟା ପିନ୍ଧିକି ଗଲା ପରା।
ଏ
ସେଟା ଆଗ ନାଇଁ, ଆଉ ଗୋଟେ ଦେଖେ ତାଙ୍କର।
ଏଇଟା ମୋ ପାଇଁ ମମି।
ଏଟା
ଏଇଟା ମିଷ୍ଟି ପିନ୍ଧିବ।
ହେଲା।
ମିଷ୍ଟିର ଯାହା ବଢିଆ ଅଛି।
ହୁଁ।
ପିନ୍ଧିବାକୁ ସେତିକି ବଢିଆ ଲାଗୁଛି।
କୋଉଠି ପ୍ରାଇମାର୍କ ପଳେଇଥିଲ କି?
ହୁଁ, ପ୍ରାଇମର୍ଟ ପରେ ବିଶାଲକୁ ଯାଇକି ଆଣିଲୁ।
ହୁଁ। ତାଙ୍କର ଗୋଟେ କମ୍ପିଟିସନ୍ ଗୋଟେ ଅଛି ପୁଣି ରବିବାର ନା କେବେ ଗୋଟେ କହିଲ।
କାର?
ଆର୍ଟ କମ୍ପିଟିସନ୍ ଅଛି ସେଠି।
ଏଇଟା ବି ମିଷ୍ଟିର, ଦୀପ୍ସିର।
ଏଇଟା ମୋଟା।
ଡିପ୍ସିର।
ହଁ, ଭଲ ଅଛି ଫ୍ରକ୍ଟା, କଟନର।
ଭଲ ଲାଗୁଛି।
ଖରାଦିନ ଭଲ ଲାଗିବ ନା ଆଜି?
ଭଲ ଲାଗିବ, କଟନ ଯାକ ଭଲ ଅଛି।
ହଁ।
ଆଉ ଦେଖ, ସାଙ୍ଗମାନଙ୍କୁ ଦେଖିଲେ ଖୁସି ହେଇଯିବ।
ସେମ୍ ଦିଲୁକୁ ସେମ୍।
ହଁ, ଏ ଦିଟା ସେମ୍। ଏଟା ସବୁ ଗୋଟେ ମିଷ୍ଟର ଅଲଗା।
ହଁ, ସେଟା ତାର ସାନ ନଥିଲା, ସେଟା ବି ଧରିକି ଆସିଥାନ୍ତି।
ଭଲ ଅଛି।
ଲିପଷ୍ଟିକ୍ ଅଲଗା ଗୋଟେ ଲଗାଇଛି।
ଏଟା ତାକୁ ଚକୋଲେଟ୍ ଖାଇକି ନ ବୁଳିବାର ଅଛି, ବାସ୍ ସେତିକି।
ଦି ଭଉଣୀ ଯାକ।
ଦି ଭଉଣୀ ଯାକ। ଚିହ୍ନ ଚିହ୍ନ ହେଇଗଲେ ଛାଡୁନି ମାଉସୀ ଯାକ।
ହୁଁ।
ଦାଗ ତ ରହିଯାଉଛି, ଭଲ ଅଛି।
ହାତ ଧୋଇଲେ କେମିତି ଛାଡୁଛି?
ହାତ ଧୋଇଲେ ଛାଡ଼ିଯିବ, କପଡ଼ାରେ ଛାଡ଼ିବ କି ବାଇନି?
ନେ ସମସ୍ତ।
ହଁ, କପଡ଼ା। ଦିଟା ସ୍ମଲ୍ ଦିଟା।
କେତେଟା? ଚାରିଟା।
ହୁଁ।
ମର୍ଣ୍ଣିଂ ଦେଖିଲେ ଯେ ଚାରିଟା କାଟ।
ସେ କାଟିଦିଅ।
ଚାଲ ଟିକେ ଖେଳେଇବା ତାକୁ, ଆସ।
ନା ନା, ତାର ଗୋଡ଼ ଅଛି ମା, ମାଡ଼ିରେ କାନ୍ଦିବ।
କରିବା ଏବେ କାଢି ଦେଇଛି, ତାକୁ କରେଇବା ଏବେ।
ଶୋଇଛି ସିଏ ଏବେ।
ଏବେ ଜୋର ଜୋର କଲେ ଟିକେ ଖେଳିବ ନା ତ ଟିକେ ମୁହଁ ହାତ ଭିତରେ ହେଇଯିବ ଏବେ। ଇଆଡ଼େ କର, ଇଆଡ଼େ କର, ବାବୁ ଦେଖା।
ପକେଇଦେଲା ତା ମୁହଁରେ।
ନା ନା, ତମ କରିକି ଦେଖ।
ହଁ, ଦିଲୁକୁ କେତେବେଳେ ପକେଇଦବ, ମାଡ଼ ଖାଇବ ବି ହେଲା।
କି
ଏଟା କି ରବରଟା କି?
ରବରଟା।
ପାଟି ଧରି ଆଡ଼େ।
ୱାଟର ଅଛି ଭିତରେ।
ହେଇକି।
ୱାଟର ଫିଲ୍ଡ ଟିଥର।
ହୁଁ।
ପାଣି ଅଛି ଭିତରେ।
ହଉ।
କାଢ ମମି ଦେଖି।
ମିଷ୍ଟି ମା, ଷଷ୍ଠୀ ପୂଜାଟା ହେଇଥାନ୍ତା ରେ।
ଷଷ୍ଠୀ ପୂଜା ଗୋଟେ କଣ?
ଷଷ୍ଠୀ ପୂଜା ବୋଲେ ଏମିତି 7 6 ଦିନରେ 6 ପୂଜା ଗୋଟେ ହେଇଥାନ୍ତା, ଗାଧୁଆ ପିଧୁଆ କରିକି କେତେ ବଢ଼ିଆ କରାହେଇଥା। କିନ୍ତୁ ଆମେ କ'ଣ କରିବା, ମେଡ଼ିକାଲରେ ଅଛୁ। ଆଉ ଏମିତି ମଜା ବଢ଼ିଆ ଆୟୋଜନରେ ଗୋଟେ ହେଇଥାନ୍ତା, ଷଷ୍ଠୀ ପୂଜାଟା ହେଇଥାନ୍ତା ରେ।
ହଁ ପରା, ଆଉ କଣ। ଷଷ୍ଠୀ ପୂଜାଟା ହେଇଥାନ୍ତା, ହଳଦୀ ପାଣି ଗାଧେଇଥାନ୍ତା।
ହଉ ରେଡି, କାଲିକା ଆମ ଘରକୁ ଯେତେବେଳେ ଯିବା।
ହୁଁ।
କାଲିକି ହବନି, 9 ଦିନରେ।
9 ଦିନରେ।
9 ଦିନ।
କାଲି 7 ଦିନ, କାଲି ତ
କାଲିକି ଯିବା ପରା।
କାଲିକି ଯିବା, ବାକି ଘରକୁ ଗଲା ପରେ 9 ଦିନରେ ଗାଧେଇବ।
1, 2, 3, 4,
ଇଏ ନଥିବ ଟି, ସ୍କୁଲ ଯାଇଥିବ ସୋମବାର ଦିନ, ସୋମବାର ନା ମଙ୍ଗଳବାର।
ସେ ସ୍କୁଲ ଯାଇଥିବ, ଦି ଜଣ ଯାକ ସ୍କୁଲ ପଳେଇଥିବେ।
ସେମ୍ ଡ୍ରେସ୍ ପିନ୍ଧିଲେ ଗାଧେଇ ସାରିଲା ପରେ।
କାଇଁ ମିରରଟା ଦେଲ I.
ଆଉ ଏବେ ତାଙ୍କୁ ଗୋଟେ ଭିଡ଼ିଓ କରିବା ପାଇଁ ରେଲୱେ ଷ୍ଟେସନ ପାଖରେ ଅଛି ତ, ଗୋଟେ ଭିଡ଼ିଓ କରିବି ବୋଲୁଛନ୍ତି, ସେଥିପାଇଁ।
ତିନିଟା ଭିଡ଼ିଓ, ତିନିଟା।
ତିନିଟା କରିବ କି? ଠିକ୍ ଅଛି।
ଆସିଲା ଦିନୁ ମତେ ଚୁଟି ପକେଇଦିଅ ପକେଇଦିଅ ଲାଗିବ, ମୁଁ ବସି ପାରିବାର ଅଛି ତ।
ହୁଁ।
ଆଇକୁ ଜଣା ନାହିଁ।
ଇଏ ମା କେଡ଼େ ସୁନ୍ଦର ପକଉଛନ୍ତି, ଆଉ ଜଣା ନାହିଁ।
ନା।
ଆଣ୍ଟି। ସବୁଦିନ ପକଉଥିଲା, କାମ ସରିଲା ପରେ ଇଏ କହୁଛି
ଆକୁଆରେ ସେମ୍ ପକେଇଦବ ସଦିଆ, ଆକୁଆରେ ସେମ୍ ପକେଇଦବ।
ହୁଁ।
ଶିଳ୍ପା ପରେ ଦିଟା ଟିକଟକ୍ କ୍ଲିପ୍ ପକେଇଛନ୍ତି।
ମା, କ'ଣ ପଚାରୁଥିଲ?
ଶୁଖିଲା ଭାତ ଖାଇବା କଣ କରିବି?
ଠିକ୍ ଅଛି।
ଭାତ ଡାଲି ଖାଆନ୍ତି।
ହଇ, ଆଉ କ'ଣ ଖାଇବୁ ଯେ ତୁ?
ଡାଡି, ଆହୁରି ଖାଇବାକୁ ଇଚ୍ଛା ହଉଥିଲା।
ବନ୍ଦ କରେ ଡୋରଟା।
କିଛି ନାହିଁ ମା, ଭାତ ଡାଲି ଆଉ କ'ଣ?
ଆମିଷ।
ଆମିଷ ଖାଇବାର ନାହିଁ ଗୋ ଧନ।
ଡାଡି, ଏଇଟା ଏବେ କ'ଣ ଆଣିଛ?
ହଁ। ଏଇଟା ପରା ଚିକେନ୍ ଆଣିବାକୁ ଯାଇଥିଲେ ପରା ସେତେବେଳେ, ଏ ରୋଷେଇ କରିକି ପଠେଇଦେଲେ।
ଓହୋ। ହୁଁ, ରୋଷେଇ କରିବି।
ସେଇଟା ଦେଶୀ ଚିକେନ୍ ମମି ପାଇଁ ଖାସ୍ କରିକି ହେଲା।
ହୁଁ।
କେମିତି ଚାମଚ ଗୋଟେ ଆଣିଲୁ ଯା ତ।
ଚାମଚ, ନୂଆ ଚାମଚ ଗୁଡ଼ା ଆଣିବ।
ଆଣି ପଛେ। ହଁ, ସେ ଆସ ଖାଇବା। ଗଣେଶ ଗୋଟେ ଡାକି ଦିଅ। ମୁଁ ବେଶୀ ଦିନକୁ ଆମ ସ୍ୱାତିଙ୍କ ଚିକେନକୁ ପାଟିକି ଲାଗିବ ବୋଲି କହୁଛି, ଖାଇବା ଯେତିକି ହେଲା।
ସନ୍ତୁଳା ଖାଇବା ପାଟି କଣ ହେଇଯାଇଛି।
ହୁଁ, ଆଜି ପୁରା ଚିକେନ ଖାଇକି ପାଟି ପୁରା ରିଏଲ୍ ପାଟି ପୁରା।
ଆକ୍ଚୁଆଲି ଦେଶୀ ଚିକେନ୍ ଆମ ସ୍ୱାତିକୁ ପସନ୍ଦ ନାହିଁ। ଦେଶୀ ଚିକେନ୍ ବୋଲେ ଆମ ଘରକୁ ରେୟାର, ମାନେ ବ୍ରଏଲର ପଳେଇ ଆସେ ନା।
କିନ୍ତୁ ଏମିତି ସିଚୁଏସନ୍ ଏବେ କଣ ନାଇଁ ମାଗୁଠୁ କଣା ମାଗୁ ଭଲ।
ଆମକୁ ବେଶୀ ଇଚ୍ଛା।
ହଁ, ତୁ ତ ବେଶୀ ଆଣିଛୁ, ଖାଇଛୁ। ଆଉ ଚିକେନ୍ ସିନା ଖାଉଥିଲୁ, ଏଇଟା ଖାଇପାରିବୁ? ଖାଇବା ପାଇଁ ସରିଲା ସମସ୍ତଙ୍କର। ସତରେ ମେଡ଼ିସିନ ବି ସରିଲା। ଆଉ ସାଥୀ ଆଜି ପ୍ରାୟ କେତେ ଦିନ ହେଲାଣି ପୁରା ଟୋଟାଲ ସନ୍ତୁଳା ଭାତ ଏଇ ସବୁ ହିଁ ଖାଉଥିଲେ। ଆମେ ତ ଏଇଠି ଆସିକି ଆମେ ବାହାରେ ଯାଇକି ମଧ୍ୟ ଖାଇଦେଉଥିଲୁ, କିନ୍ତୁ ଆମ ସାଥିର ଟୋଟାଲ ଖାଇବାର ନାହିଁ। ଖାଲି କ'ଣ ରୁଟି ଆଉ ଗୋଟେ କ'ଣ ସାଥିରେ କହୁଛନ୍ତି ନା?
ରୁଟି ସନ୍ତୁଳା।
ରୁଟି ସନ୍ତୁଳା, ରୁଟି ଭାତ ସନ୍ତୁଳା, ଏମିତି ଚାଲିଥିଲା।
ଶୁଖିଲା ଭାତ ସନ୍ତୁଳା।
ଆଜି ସାର୍ କହିଲେ ଯେ ଆମିଷ ଖାଇଲେ ଚଳିବ, କିନ୍ତୁ ଦେଶୀଟା ଖାଇଲେ ଶୁଖିବ ନା କ'ଣ ଗୋଟେ କହିଲେ ତ। ଆଉ ଇଏ ସମ୍ଭାଳି ପାରିଲାନି, ଚ ଜ ହେ ଧରିକି ଆସ। ଆଉ ଏଇଠି ଦେଶୀ କୁକୁଡ଼ା ରେଟ୍ ଭାରି ରେଟ୍ ଏଇଠି।
ମତେ ତ ନନଭେଜ ଟୋଟାଲି ପସନ୍ଦ ନୁହଁ ନା, ସେଥିପାଇଁ କହିଲି ଆଉ।
ଦେଶୀ କୁକୁଡ଼ା ଦୁଇ ପ୍ରକାର ଆସୁଛି, ବେଶୀ ରେଟ୍, 1000 ଟଙ୍କା କେତେ ନେଲା ନେଇକିରେ। ଇଏ ତମେ କୁଆଡ଼େ ଆଇଥିଲ? ମୁଁ ହେଇକି ଗଣେଶ ମିଷ୍ଟି ଡିଷ୍ଟି ଯାଇଥିଲୁ।
ତମ କହିବାଟା ହିଁ ଭଲ।
1000 ଟଙ୍କା ପ୍ଲସ୍ ପଡ଼ିଲା, ଧରିକି ଆସିଲି। ମ୍ୟାଡ଼ାମ୍ ଖାଇଲେ, ତାଙ୍କୁ ଭଲ ଲାଗିଲା ବୋଲି କହିଲେ। ସେଇଟା ବି ଆମେ ରୋଷେଇ କରୁନଥିଲୁ, ଆମର ଯେଉଁ ଗଣେଶ ଭାଇ ବୋଲିକି ଆସୁଛନ୍ତି ଗୋଟେ ଜଣ ଗୁଣୁପୁରର, ତାଙ୍କେ ରୋଷେଇ କରିକି ଆଣିଲେ, ଖାଇଲୁ, ସମସ୍ତେ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ତ ଚାଲ, ତମେ କ'ଣ କରିବ ମ୍ୟାଡ଼ାମ୍? ଯ।
ମୁଁ ତାକୁ ଜଗିବି।
ହଁ, ଜଗ, ଆମେ ଯିବୁ ରିଲ୍ସ ପିଲା କରିଦେଇକି ପଳେଇ ଆସୁଛୁ। ଇଆଡ଼େ ଇଆଡ଼େ ଇଆଡ଼େ। ହଁ, କରିବା କରିବା କରିବା, ଟ୍ରେନ୍ ଯିବ ନାହିଁ, ରହିବ ଆହୁରି।
ଟିକେ ଟିକେ ଟିକେ।
ଆସିବ।